100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ମହାତ୍ମା ଗାନ୍ଧୀ ତ ସାରା ବିଶ୍ୱକୁ ପ୍ରଭାବିତ କରିଥିଲେ, ଭାରତକୁ ମଧ୍ୟ ଯୋଡ଼ିଥିଲେ, କିନ୍ତୁ ଓଡ଼ିଶା ମଧ୍ୟ ତାଙ୍କୁ କିଛି କମ୍ ପ୍ରଭାବିତ କରିନଥିଲା। ଓଡ଼ିଶାର ଦାରିଦ୍ର୍ୟ ସେତେବେଳେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଚିନ୍ତା ଓ ଚେତନାକୁ ହଲେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କରେ ଅନେକ କଥା କହିଛନ୍ତି, କରିଛନ୍ତି। ଓଡ଼ିଶା ଆଗମନ ଆମ ପାଇଁ ମହାତ୍ମା ଗାନ୍ଧୀଙ୍କର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆଉ ଦୁଇ ଜଣ ବ୍ୟକ୍ତି ଓଡ଼ିଶାର ମହାତ୍ମା ଗାନ୍ଧୀଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲେ। ଗୋଟେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନଙ୍କର ଉତ୍କଳ ଟ୍ୟାନେରୀ ଏବଂ ଗ୍ରାମାଞ୍ଚଳରେ ଶିଳ୍ପ, ସାଧାରଣ ଲୋକଙ୍କର ଅର୍ଥନୀତି କିପରି ଉପରକୁ ଉଠିବ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଏବଂ ଗୋପବନ୍ଧୁଙ୍କର ତ୍ୟାଗ ଓ ନିଷ୍ଠା। ସେ କହିଥିଲେ, ଯଦି 100ଟି ଗୋପବନ୍ଧୁ ମୋତେ ମିଳିବେ, ମୁଁ ଭାରତକୁ ସ୍ୱାଧୀନ ଖୁବ୍ ଶୀଘ୍ର କରିଦେଇପାରିବି। ତେଣୁ ମହାତ୍ମା ଗାନ୍ଧୀଙ୍କର ସେଇ ପ୍ରଥମ ଆଗମନରେ ଯେଉଁ କାଠଯୋଡ଼ିରେ ଯେଉଁ ମିଟିଂ ହେଇଥିଲା, ସେଥିରେ ଯେଉଁ କଥାଟିକୁ ମହାତ୍ମା ଗାନ୍ଧୀ ବହୁତ ଜୋରରେ କହିଥିଲେ, ତାହା ହେଲା ମାତୃଭାଷାରେ ଶିକ୍ଷା ଦେଲେ ସବୁଠାରୁ ଭଲ ଶିକ୍ଷା ମିଳେ, ପୂର୍ଣ୍ଣାଙ୍ଗ ବିକାଶ ମଣିଷର ହେଇପାରେ। ଏବେ ମଧ୍ୟ ଆମେ ସେ ସମ୍ପର୍କରେ ସେତିକି ସଚେତନ ହେଇପାରିନାହୁଁ। ତେଣୁ ଏସବୁ ଜିନିଷକୁ ଚିନ୍ତା କଲାବେଳେ, ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନକୁ ସ୍ମରଣ କଲାବେଳକୁ ସ୍ୱାଭାବିକ ଭାବରେ ଉତ୍ସାହିତ ହେବାକୁ ହେଉଛି। ଏବଂ ଯେଉଁ ପ୍ରଶ୍ନଟି ତୁମେ ଆରମ୍ଭ କରିଥିଲ ପ୍ରଥମରୁ, ତାର ଉତ୍ତର ମୁଁ ସେଇ ମହାତ୍ମା ଗାନ୍ଧୀଙ୍କ ଜୀବନର ଗୋଟିଏ ଘଟଣାରୁ ଦେଇଦେଲେ ମୁଁ ଭାବୁଛି ସମସ୍ତେ ବୁଝିପାରିବେ। ମିଠା ଖିଆ କଥା। ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ ହେଇସାରିଥାନ୍ତି। ଅନେକ ପରିବାରର ଲୋକ ଭାବନ୍ତି ଭଗବାନଙ୍କ ଭଳି ମହାତ୍ମା ଗାନ୍ଧୀ କହିଲେ ଅନେକ କଥା ହେଇଯିବ, ମହାତ୍ମା ଗାନ୍ଧୀ ଛୁଇଁଦେଲେ ପିଲାର ରୋଗ ମଧ୍ୟ ଭଲ ହେଇଯିବ। ଗୋଟିଏ ପିଲା ଅତି ପରିମାଣରେ ମିଠା ଖାଉଥିଲା ଏବଂ ମା ତାର ଭାବିଲା ଯେ ମୁଁ ଯଦି ଗାନ୍ଧୀଙ୍କ ପାଖକୁ ଏ ପିଲାକୁ ନେଇଯାଏ, ଗାନ୍ଧୀ ଯଦି କହିଦେବେ ଯେ ତୁ ଆଉ ମିଠା ଖାଆନା, ହୁଏତ ତାର କିଛି ପ୍ରଭାବ ପଡ଼ିବ ଏବଂ ୟାର ଅତି ପରିମାଣରେ ମିଠା ଖିଆରୁ ସେ ମୁକ୍ତି ପାଇପାରିବ। ସେତେବେଳେ ଗାନ୍ଧୀଙ୍କୁ ଭେଟିଲା, ତା ମାଆକୁ କହିଲେ ଗାନ୍ଧୀ, ତୁ 7 ଦିନ ପରେ ଆସିବୁ। ସେ ଟିକେ ବିରକ୍ତ ହେଲା, ଅସନ୍ତୁଷ୍ଟ ହେଲା। 7 ଦିନ ପରେ ଯେତେବେଳେ ସେ ଆସିଲା, ଗାନ୍ଧୀ ସେଇ କଥାଟି କହିଲେ, ବାପା, ତୁ ଏତେ ମିଠା ଆଉ ଖାଆନା। ସ୍ତ୍ରୀ ଲୋକଟି ପଚାରିଲା, ଏଇ କଥା ତ ସେତେବେଳେ କହିଦେଇଥିଲେ ଯାଇଥାନ୍ତା, ଆପଣ କାହିଁକି କହିଲେ ନାହିଁ? ସେ କହିଲେ, ମୋତେ ମଧ୍ୟ ବହୁତ ମିଠା ଭଲ ଲାଗେ। ଯେଉଁ ଜିନିଷଟାକୁ ମୁଁ ଅତି ପରିମାଣରେ ଭଲ ପାଏ, ତାକୁ କେତେ ଶୀଘ୍ର ତ୍ୟାଗ କରିପାରିବି ମୁଁ ନିଜେ ସ୍ଥିର ନଥିଲି। ସେଥିପାଇଁ ଗତ 7 ଦିନ ଧରି ମୁଁ ଅଭ୍ୟାସ କଲି, ସତରେ ମିଠା ଛାଡ଼ି ହେବ କି ନାହିଁ। ଯଦି ପିଲାକୁ ମୁଁ ମିଠା ଛାଡ଼ିବା ପାଇଁ କହିବି, ମୁଁ ନିଜେ ଛାଡ଼ି ପାରୁଛି କି ନାହିଁ ତାହା ଜାଣିବା ପାଇଁ ମୁଁ 7 ଦିନର ଅଭ୍ୟାସ କଲି। ଯେହେତୁ ମୁଁ ଛାଡ଼ିପାରିଲି, ସେଇଥିପାଇଁ ସାହସ କରି ତାକୁ କହୁଛି। ଯେଉଁ ଆଚରଣ ଏବଂ ଉଚ୍ଚାରଣ କଥା କହୁଛ, ଗପ କଥା କହୁଛ, ଆମେ ସମସ୍ତେ ଉଣା ଅଧିକେ ଗପ କହୁଛେ, ଆମର ଉଚ୍ଚାରଣରେ ଆଉ ଆଚରଣରେ ପ୍ରଭେଦ ରହୁଛି। ଚାଲନ୍ତୁ, ଯଦି ମହାତ୍ମା ଗାନ୍ଧୀଙ୍କର ଏଇ ଗପରୁ ଶିକ୍ଷା ଲାଭ କରି ଆମ ଉଚ୍ଚାରଣ ଆଚରଣ ଭିତରେ ଯେତେ କମ୍ ପ୍ରଭେଦ ରହିବ, ସେତେ ଭଲ।